ଜୟ ଶ୍ରୀକୃଷ୍ଣ। ମଣିଷ ଜୀବନର ପ୍ରତିଟି ସମୟ ସବୁବେଳେ ପରିବର୍ତ୍ତନଶୀଳ ହୋଇଥାଏ। କୌଣସି ମଣିଷର ନା ଖରାପ ସମୟ ସବୁଦିନ ପାଇଁ ରୁହେ, ନା ଭଲ ସମୟ ସବୁଦିନ ପାଇଁ ରହେ। ଏ ସମୟ ସବୁବେଳେ ପରିବର୍ତ୍ତନଶୀଳ। ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ଯଦି ବିତି ଯାଇଥିବା ସମୟ କେବେ ବି ଫେରିକି ଆସେ ନାହିଁ, ଆଉ ସେତେବେଳେ ଆମ ପାଖରେ ଅନୁତାପ କରିବା ଛଡ଼ା ଆଉ କିଛି ନଥାଏ। ଆପଣ ନିଜ ଜୀବନରେ ସମୟକୁ କେତେ ମହତ୍ତ୍ୱ ଦେଉଛ? କ'ଣ ଆପଣ ନିଜର ସବୁ କାମ ସମୟ ପୂର୍ବରୁ କରିନେଉଛ? ଲୋକ ସବୁବେଳେ କୁହନ୍ତି କି ସମୟ ହିଁ ମିଳୁନାହିଁ, କିନ୍ତୁ ସମୟର ସଦୁପଯୋଗ କରିବା ଲୋକ କେବେ ବି ଏମିତି କୁହନ୍ତି ନାହିଁ। ଆମ ସମସ୍ତଙ୍କ ପାଖରେ ଦିନରେ 24 ଘଣ୍ଟାର ସମୟ ଥାଏ। ଏହା ଆମ ଉପରେ ନିର୍ଭର କରିଥାଏ ଯେ ଏହାର ଆମେ ସଦୁପଯୋଗ କରିବା କି ଦୁରୁପଯୋଗ କରିବା। ଯଦି ଆପଣ ଏହା ଭାବୁଛନ୍ତି, ବନ୍ଧୁ, ମୁଁ ପରିଶ୍ରମ ତ କରୁଛି କିନ୍ତୁ ଲକ୍ଷ୍ୟକୁ ପ୍ରାପ୍ତି କରିପାରୁନି, ତେବେ ଆପଣ କେବଳ ଗୋଟିଏ ହିଁ ଭୁଲ କରୁଛନ୍ତି। ଆପଣ ପରିଶ୍ରମ ତ କରୁଛନ୍ତି, କିନ୍ତୁ ଆପଣଙ୍କ ମନରେ ହାରିଯିବାର ଭୟ ରହୁଛି। ଏହି ଭୟ ହିଁ ବନ୍ଧୁ ଆପଣଙ୍କୁ ଜାବୁଡ଼ି ଧରି ରଖିଛି। ମୋ କଥା ମାନନ୍ତୁ, ଯେଉଁ ପରିଶ୍ରମ ଆପଣ କରୁଛନ୍ତି ତାକୁ ପୁରା ମନ ଲଗାଇ ସଚ୍ଚୋଟତାର ସହ କରନ୍ତୁ ଆଉ ନିଜ କାମ ଉପରେ ପୁରା ବିଶ୍ୱାସ ରଖନ୍ତୁ। ହାରିବା ବିଷୟରେ ଚିନ୍ତା ନ କରିକି ଜିତିବା ବିଷୟରେ ଚିନ୍ତା କରନ୍ତୁ। ସମୟ ବହୁତ ମୂଲ୍ୟବାନ ବନ୍ଧୁ। କିଏ ଏହା ଆମକୁ ପୁରା ମାଗଣାରେ ମିଳିଥାଏ ନା? ଯେଉଁ ଲୋକ ସମୟର ସଠିକ୍ ମୂଲ୍ୟ ଜାଣିଥାନ୍ତି, ସେମାନେ ଏହାର ସଠିକ୍ ଉପଯୋଗ କରିକି ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ଆଉ ଯିଏ ସମୟର ସମ୍ମାନ କରନ୍ତି ନାହିଁ, ସେ ଏହାକୁ ବର୍ବାଦ କରିକି ନିଜ ଭବିଷ୍ୟତକୁ ନଷ୍ଟ କରିଦିଅନ୍ତି। ସମୟର ସଠିକ୍ ଉପଯୋଗ କରିକି ହିଁ ନିଜ ସ୍ୱପ୍ନକୁ ସାକାର କରାଯାଇପାରେ ଆଉ ନିଜ ଲକ୍ଷ୍ୟକୁ ବି ପାଇ ହୋଇଥାଏ। ପ୍ରକୃତି ଆଉ ସମୟ ବନ୍ଧୁ କେବେ ବି କାହା ସାଥିରେ ଭେଦଭାବ କରନ୍ତି ନାହିଁ। ପବନ, ପାଣି ଆଉ ମୌସୁମ, ଦିନ ରାତି ଏସବୁ ଆମ ସମସ୍ତଙ୍କ ପାଇଁ ଏକ ପ୍ରକାର। ଧନୀ ଲୋକଙ୍କ ପାଇଁ ସୂର୍ଯ୍ୟ କେବେ ପୂର୍ବ ବଦଳରେ ପଶ୍ଚିମରେ ଉଦୟ ହୁଅନ୍ତି ନାହିଁ। ଆଉ ବର୍ଷା କାହାର ବୟସ ଆଉ ଔକାତ ଦେଖିକି କାହା ପାଖରେ ଅଧିକ କି କାହା ପାଖରେ କମ୍ ହୁଏ ନାହିଁ। ଧନୀ, ଗରିବ, ପିଲା, ବୁଢ଼ା ସମସ୍ତଙ୍କ ପାଇଁ ସମୟ ଏକା ପରି ହୋଇଥାଏ। ହଁ, ସମୟର ସଠିକ୍ ଉପଯୋଗ ନ କରିକି ସମୟକୁ ବ୍ୟର୍ଥ ଖର୍ଚ୍ଚ କରିକି ଆମେ ଆମର ଭବିଷ୍ୟତକୁ ନିଶ୍ଚୟ ନଷ୍ଟ କରିଦିଅନ୍ତି। ଯଦି ଆଜି ଆମେ ସମୟର ସମ୍ମାନ କରିବା, ତେବେ ସମୟ କାଲି ଆମର ସମ୍ମାନ କରିବ। ଆମେ ଆଜି ଯେଉଁଠି ବି ଅଛନ୍ତି, ଯାହା ବି କରୁଛନ୍ତି, ସେଥିପାଇଁ ଆମେ ନିଜେ ହିଁ ଦାୟୀ। କାହିଁକିନା ଆମେ ଆମ ଅତୀତରେ ଯେଉଁ ପରିଶ୍ରମ କରିଥିଲେ, ଆମେ ଆମ ବର୍ତ୍ତମାନରେ ସେଇ ପରିଶ୍ରମର ଫଳ ପାଉଛନ୍ତି। ଆମ ଆଜିର ପରିଶ୍ରମ ଆମ ଆସୁଥିବା ଭବିଷ୍ୟତର ନିର୍ଦ୍ଧାରଣ କରିଥାଏ। ସମୟର ମୂଲ୍ୟକୁ ବୁଝିକି ତା'ର ସଠିକ୍ ଉପଯୋଗ କରିବା ବହୁତ ଜରୁରୀ। ସମୟର ସଠିକ୍ ଉପଯୋଗ କରିକି ଦେଖନ୍ତୁ ବନ୍ଧୁ, ଏହା ସବୁବେଳେ ସ୍ୱାସ୍ଥ୍ୟ ଆଉ ସମୃଦ୍ଧ ବନାଇ ରଖିବ। ଆପଣ ସମୟର କେବଳ ଗୋଟିଏ ଥର ଉପଯୋଗ କରିପାରିବେ, କାହିଁକି ନା ବିତି ଯାଉଥିବା ସମୟ କେବେ ଫେରିକି ଆସିନଥାଏ। ଏହାର ଅର୍ଥ ହେଉଛି କି ବନ୍ଧୁ, ଆମେ ସମୟକୁ ବାରମ୍ବାର ବ୍ୟବହାର କରିପାରିବା ନାହିଁ। ଅବା ଆପଣ କେବେ ଏହା କହିପାରିବେ ନାହିଁ, ଏହି କାମ ଆମେ ଆରଥରକୁ କରିବା। ହୋଇପାରେ ଆଗକୁ ଆପଣ ସମୟକୁ ହରାଇ ପାରନ୍ତି ଆଉ ବିତି ଯାଉଥିବା ସମୟ ଆପଣଙ୍କୁ କହିବ କି ଏବେ ବହୁତ ଡେରି ହେଇଗଲାଣି। ଯଦି ଆପଣ କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି, ତେବେ ତାକୁ ନିଜର ସମୟ ହିଁ ଦିଅନ୍ତୁ, କାହିଁକିନା ସାଥିରେ ବିତାଇଥିବା ସମୟ ବହୁତ ସୁନ୍ଦର ସ୍ମୃତିକୁ ସଜାଇ ରଖିଥାଏ। ସମୟ ଜୀବନରେ ଅନେକ ପାଠ ପଢ଼ାଇଥାଏ, ବଡ଼ରୁ ବଡ଼ ଘାକୁ ଭରି ଦେଇଥାଏ ଆଉ ନୂଆ କରି ବଞ୍ଚିବାକୁ ଶକ୍ତି ମଧ୍ୟ ଦେଇଥାଏ ସମୟ। ଅର୍ଥାତ୍ ଆଜି ଯଦି ଆପଣଙ୍କ ସମୟ ଠିକ୍ ଚାଲୁନାହିଁ, ତେବେ ନିରାଶ ହୁଅ ନାହିଁ, ପରିଶ୍ରମ କରି ଚାଲନ୍ତୁ, ଆପଣଙ୍କ ଭଲ ସମୟ ନିଶ୍ଚୟ ଆସିବ ଦିନେ। ଏହା ହିଁ ବାସ୍ତବ ସତ୍ୟ। ସମୟ ଆଉ ଧନର ଦୌଡ଼ରେ ସବୁବେଳେ ବିଜୟ ସମୟର ହିଁ ହୋଇଥାଏ। ଧନ ଅର୍ଜନ କରିବା ଆପଣଙ୍କୁ ଧନୀ କରିଦେବ, କିନ୍ତୁ ସମୟକୁ ଜିତିବା ଆପଣଙ୍କୁ ସଫଳ ବନାଇବ। ସମୟ ପୁଣି କେବେ ଫେରିକି ଆସିବ ନାହିଁ। ଆପଣଙ୍କୁ ଏହାର ସଦୁପଯୋଗ କରିବାକୁ କେବଳ ଗୋଟିଏ ହିଁ ସୁଯୋଗ ମିଳିବ। ଯଦି ଆପଣ ଆଜି ସମୟର ସଦୁପଯୋଗ କରୁଛନ୍ତି, ତେବେ ଏହା ଆପଣଙ୍କୁ କାଲି ଲାଭ ପ୍ରଦାନ କରିବ। ସମୟ ବହୁତ ମୂଲ୍ୟବାନ ବନ୍ଧୁ, ଏହାକୁ ଭଲ କର୍ମରେ ଖର୍ଚ୍ଚ କରିବା ଆବଶ୍ୟକ। ସମୟର ମୂଲ୍ୟକୁ ବୁଝିବା ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହା ସବୁବେଳେ ବଦଳୁଥାଏ। ସମୟ ପୁଣି କାହା ଜୀବନରେ ଏକାପରି ହୋଇ ରହିନଥାଏ। ଯେଉଁ ବ୍ୟକ୍ତି ସମୟର ମହତ୍ତ୍ୱକୁ ଜାଣିଥାଏ, ତା'ର ସମ୍ମାନ କରିଥାଏ, ତାକୁ ଚତୁର ଆଉ ବୁଦ୍ଧିମାନ ମନାଯାଏ। ସେ ବ୍ୟକ୍ତି ନିଜ ଜୀବନରେ ସବୁ ସଫଳତାକୁ ପ୍ରାପ୍ତ କରି ନେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ଆମକୁ ସମୟର ମହତ୍ତ୍ୱ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ବାସ୍ତବରେ ଆମ ପାଖରେ ଏହାର ଅଭାବ ରହିଥାଏ। ଜଣେ ଛାତ୍ର ପରୀକ୍ଷା ଦେଉଥିବା ସମୟରେ ପ୍ରତ୍ୟେକ ମିନିଟକୁ ଅନୁଭବ କରିଥାଏ। ଜବ୍ ଚାହୁଁଥିବା ଲୋକଙ୍କୁ ସମୟର ମୂଲ୍ୟ ସେତେବେଳେ ଜଣାପଡ଼େ, ଯେବେ ତାକୁ ଡେରିରେ ପହଞ୍ଚିବା କାରଣରୁ ରିଜେକ୍ଟ କରିଦିଆଯାଏ।
ଜୀବନର ପ୍ରତି ମୁହୂର୍ତ୍ତରେ ଗୋଟିଏ ସାଧାରଣ ପରିବାରର ବ୍ୟକ୍ତି ସମୟର ମୂଲ୍ୟକୁ ସେତେବେଳେ ବୁଝିପାରିଥାଏ, ଯେତେବେଳେ କିଛି କ୍ଷଣର ଡେରି ଯୋଗୁଁ ସମୟ ତାକୁ ପଛରେ ପକାଇ ଦିଏ। ସମୟ ଧନୀକୁ ଗରିବ ଆଉ ଗରିବକୁ ଧନୀ ବନାଇବାର ସକ୍ଷମ ଅଟେ। ଏହା ଏକ ଖୁସି ରହୁଥିବା ବ୍ୟକ୍ତିକୁ କନ୍ଦାଇବା ପାଇଁ ଆଉ କାନ୍ଦୁଥିବା ବ୍ୟକ୍ତିକୁ ହସାଇବା ପାଇଁ ସକ୍ଷମ ଅଟେ। ସମୟ ଏତେ ଶକ୍ତିଶାଳୀ ହୋଇଥାଏ ବନ୍ଧୁ, ଆମେ ତାକୁ ଦେଖିକି କିନ୍ତୁ ସମୟର ସାମ୍ନା କରୁ। ପରିସ୍ଥିତି ଆମକୁ ବହୁତ କିଛି ଦେଖାଇବାକୁ ବାଧ୍ୟ କରେ। ସମୟ ପୃଥିବୀ ପୃଷ୍ଠରେ ସବୁଠୁ ମୂଲ୍ୟବାନ ଜିନିଷ। ଏହାର ତୁଳନା କାହା ସହିତ କରାଯାଇପାରିବ ନାହିଁ। ଏ ସଂସାରରେ ସବୁକିଛି ସମୟ ଉପରେ ନିର୍ଭର କରିଥାଏ। ସମୟ ପୂର୍ବରୁ କେବେ ବି କାହାକୁ କିଛି ମିଳିନଥାଏ। ଯଦି ଆମ ପାଖରେ ସମୟ ନାହିଁ, ତ ଆମ ପାଖରେ କିଛି ବି ନାହିଁ। ବାସ୍ତବ ସତ୍ୟ, ସମୟର ବର୍ବାଦ ଆମକୁ ଭବିଷ୍ୟତରେ ବର୍ବାଦୀ ଆଡ଼କୁ ଟାଣିନିଏ। ଏହି ସମୟ ହିଁ ଆମକୁ ଧନ ଆଉ ଖୁସି ପ୍ରଦାନ କରିଥାଏ। ଆମକୁ ଆମ ସମୟକୁ ବନ୍ଧୁ କିଛି ଉପଯୋଗୀ କାମରେ ନିୟୋଜିତ କରିବା ଉଚିତ। ଏ ସଂସାରରେ ସବୁକିଛି ସମୟ ଅନୁସାରେ ବଦଳିଥାଏ, ସମୟଠାରୁ କିଛି ଅଲଗା ହୋଇନଥାଏ। ଆମକୁ ପରିଶ୍ରମ କରିବାର ଆନନ୍ଦ ନେବା ଉଚିତ ଆଉ କେବେ ବି ନିଜର ଭଲ ଅଭ୍ୟାସକୁ ପରେ କରିବାର ଅଭ୍ୟାସ କରିବ ନାହିଁ। ହରେଇଥିବା ଧନକୁ ପୁଣି ଥରେ ଫେରି ପାଇହେବ, କିନ୍ତୁ ଉଚିତ ଚିକିତ୍ସା ଆଉ ସ୍ୱୟଂ ନିୟନ୍ତ୍ରଣ ଦ୍ୱାରା ହରାଇଥିବା ସ୍ୱାସ୍ଥ୍ୟକୁ ପୁଣି ଥରେ ଫେରି ପାଇହେବ। ଅଭ୍ୟାସ ଦ୍ୱାରା ଭୁଲି ଯାଉଥିବା ବିଦ୍ୟାକୁ ପୁଣି ଥରେ ଫେରି ପାଇହେବ, କିନ୍ତୁ ସମୟକୁ ଥରେ ହରାଇବା ପରେ ଆଉ ଥରେ ପାଇବା ସମ୍ଭବ ହୋଇନଥାଏ, କାହିଁକିନା ଏହା ନିରନ୍ତର ଗତିଶୀଳ। ଜୀବନରେ ଶରୀରକୁ ସୁସ୍ଥ ଆଉ ସବଳ ରଖିବା ପାଇଁ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ବ୍ୟାୟାମ ଆଦି ଅଭ୍ୟାସ କରିବା ବହୁତ ଜରୁରୀ ହୋଇଥାଏ ଆମ ଜୀବନରେ। ଧନ ଦୌଲତକୁ ଆପଣ ଜମା କରିକି ରଖିପାରିବେ ବନ୍ଧୁ, କିନ୍ତୁ ସମୟକୁ ଜମା କରି ରଖିପାରିବେ ନାହିଁ। ପରିଶ୍ରମୀ ବ୍ୟକ୍ତି ପାଖରେ କେବେ ସମୟର ଅଭାବ ନଥାଏ, କିନ୍ତୁ ଆଳସ୍ୟ କାମଚୋର ବ୍ୟକ୍ତିଙ୍କ ଜୀବନ ପର ନିନ୍ଦା, ଉଦ୍ଦେଶ୍ୟହୀନ ଭ୍ରମଣ ଆଉ ନିରର୍ଥକ କାମରେ ବିତିଥାଏ। ଆଳସ୍ୟର ପରିତ୍ୟାଗ କରି ସମୟର ସଦୁପଯୋଗ କରୁଥିବା ବ୍ୟକ୍ତି ହିଁ ସାହିତ୍ୟର ରଚନା, ରାଷ୍ଟ୍ର ନେତା, ମହାନ ବୈଜ୍ଞାନିକ ଏବଂ କଳାକାର ବନିପାରିଥାନ୍ତି। ଧୈର୍ଯ୍ୟ ରଖିବା ବନ୍ଧୁ ଦୁନିଆ ସାମ୍ନାରେ କାନ୍ଦିବା ଠାରୁ ଅଧିକ ଭଲ ହୋଇଥାଏ। ଲୋକ କୁହନ୍ତି କି କଷ୍ଟ କହିଦେଲେ କର୍ମ କମିଯାଇଥାଏ, କିନ୍ତୁ ଏଠି ତୁମେ ଯାହାକୁ ନିଜର କଷ୍ଟ କହିବ, ପ୍ରଥମେ ସିଏ ତାର ତୁମର ମଜାକ ଉଠେଇବ। ଏହା ହିଁ ବାସ୍ତବ ସତ୍ୟ। ସମସ୍ତଙ୍କୁ ଭଲ ଭାବି ନେବା ଏହା ହିଁ ସବୁଠୁ ଖରାପ। ଆପଣଙ୍କ ପାଖରେ ଖାଲି ପଇସା ଥିବା ଦରକାର ବନ୍ଧୁ, କାହିଁକିନା ଏଠି ମନର ଭାବନାକୁ କେହି ବୁଝନ୍ତି ନାହିଁ। ଯେଉଁ ବ୍ୟକ୍ତି ନିଜ ପାଖରେ ଥିବା ଜିନିଷକୁ ନେଇ ସନ୍ତୁଷ୍ଟ ନୁହେଁ, ତାକୁ ଭବିଷ୍ୟତରୁ ମିଳୁଥିବା ଜିନିଷରୁ ମଧ୍ୟ କେବେ ସନ୍ତୋଷ ମିଳେ ନାହିଁ। କାହାକୁ ଯଦି ବନ୍ଧୁ ନିଜ ଜୀବନରେ ମୂଲ୍ୟବାନ କରାଇବେ, ତେବେ ଆପଣ ନିଜ ତାଙ୍କ ଜୀବନରେ ଶସ୍ତା ହେବାକୁ ଲାଗିବେ। ଏହା ହିଁ ବାସ୍ତବ ସତ୍ୟ। ନିଜ ଆତ୍ମସମ୍ମାନକୁ ଯେବେ ହରାଇବ, ଲୋକ ଆପଣଙ୍କୁ ସେତେ ବାଧ୍ୟ କରିବେ। ଖରାପ ସମୟ ଆପଣଙ୍କୁ ଦୁର୍ବଳ ନୁହେଁ ବନ୍ଧୁ, ସଫଳ ବନାଇଥାଏ। ଖାଲି ଏହା ଫରକ କି ଆମେ ସେଇ ଖରାପ ସମୟରୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ଜୀବନର ପ୍ରତି ମୁହୂର୍ତ୍ତରେ ଆସୁଥିବା ଯେଉଁ ଖରାପ ସମୟ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ, ସେଇ ଶିକ୍ଷାରୁ ଆମେ ଜୀବନର ଭବିଷ୍ୟତର ରାସ୍ତାକୁ ସୁଦୃଢ଼ କରିପାରୁଥାଉ। ସେଥିପାଇଁ ଜୀବନରେ ଆସୁଥିବା ସବୁ ସମୟକୁ ଧୈର୍ଯ୍ୟର ସହିତ, ଦୃଢ଼ ବିଶ୍ୱାସର ସହିତ, ଭରସା ଦମ୍ଭ ସହିତ ନିଜକୁ ସମୀକ୍ଷା କରନ୍ତୁ, ତାହେଲେ ଯାଇ ଜୀବନର ଯାତ୍ରାରେ ଚାଲିପାରିବେ। କାରଣ ମଣିଷର ଜୀବନର ଯାତ୍ରା ଅଙ୍କା ବଙ୍କା ରାସ୍ତା, ଉଠାଣି ଗଡ଼ାଣି ଦେଇ ସବୁବେଳେ ସୁଖ ଦୁଃଖ ଦେଇ ଗତି କରିଥାଏ। କେବେ କାହା ପାଇଁ ସମାନ ନୁହେଁ। ଦୁନିଆର ପ୍ରତିଟି ମଣିଷ ପାଇଁ ଯାହା, ସବୁ ମଣିଷ ବର୍ଗଙ୍କ ପାଇଁ, ସବୁ ଜୀବ ପାଇଁ ସମାନ। ତେଣୁ ପ୍ରତି ମୁହୂର୍ତ୍ତରେ ଆସୁଥିବା ବିପଦକୁ ସାମ୍ନା କରିବା ହେଉଛି ମଣିଷର ସବୁଠୁ ବଡ଼ ଧୈର୍ଯ୍ୟ ଆଉ ମନ ଭିତରେ ସାହସ ଥିବା ଜରୁରୀ। ଜୀବନର ପ୍ରତି ମୁହୂର୍ତ୍ତରେ ଯେଉଁ ଘଟଣା ଦୁର୍ଘଟଣା ମଣିଷକୁ ଭାଙ୍ଗି ଦେଇଥାଏ, କିନ୍ତୁ କିଛିଟା ସାହସ, କିଛିଟା ଧୈର୍ଯ୍ୟ ମଣିଷକୁ ବଞ୍ଚିବା ପାଇଁ ରାହା ଦେଖାଇଥାଏ। ମଣିଷ ଜୀବନରେ ଆସୁଥିବା ଯେଉଁ ଦୁର୍ଘଟଣା, ଯେଉଁ ସମସ୍ୟା ପ୍ରତିଟି ମଣିଷ ଜୀବନରେ ଆସିଥାଏ, ସେ ଧନୀ ହେଉ ବା ଗରିବ, ସମସ୍ତଙ୍କ ପାଇଁ ଦିନେ ନା ଦିନେ ସୁଖ ଦୁଃଖ ଲାଗି ରହିଛି। ଝଡ଼ ଝଞ୍ଜା ବିପଦ ସମସ୍ତଙ୍କ ପାଇଁ ସମାନ ହେଇ ଆସିଥାଏ, କିନ୍ତୁ ନିର୍ଭର କରେ କିଏ ତାକୁ କେଉଁଭଳି ଭାବରେ ସମୀକ୍ଷା କରୁଛି, କେଉଁଭଳି ଭାବରେ ତାକୁ ସମ୍ମୁଖୀନ କରି ଜୀବନ ଯାତ୍ରାରେ ଜିତିକିରି ଆଗକୁ ବଢ଼ିପାରୁଛି। ଏହା ହିଁ ନିର୍ଭର କରିଥାଏ ମଣିଷର ବାସ୍ତବତା, ମଣିଷର ସଚୋଟତା, ମଣିଷର ବୁଦ୍ଧି ଉପରେ। ଜୀବନ ଅଛି ମାନେ ତ ଦୁଃଖ ତ ଲାଗି ରହିବ। ଜୀବନ ଅଛି ମାନେ ଦୁଃଖ, ସୁଖ, ରୋଗ, କଷ୍ଟ, ଯନ୍ତ୍ରଣା ସବୁ ହିଁ ଲାଗି ରହିବ। ଏ ଶରୀର ଅଛି ମାନେ ବ୍ୟାଧି ତ ନିଶ୍ଚିନ୍ତ ଅଛି, କିନ୍ତୁ ନିର୍ଭର କରେ ମଣିଷ ଉପରେ ସେ ତାକୁ କିଭଳି ଭାବରେ ସମ୍ମୁଖୀନ କରୁଛି।
କାରଣ ଜୀବନର ଯାତ୍ରାରେ ବଞ୍ଚିବା ଏତେ ସହଜ ନୁହେଁ। ସଂସାରରେ ଜୀବନ ଅଛି ମାନେ ନିଜକୁ ସବୁବେଳେ ମଜବୁତ ରଖିବା ଉଚିତ। କେହି ଯେମିତି ଆପଣଙ୍କୁ ହରାଇ ପାରିବେ ନାହିଁ। ମଣିଷ ସବୁବେଳେ ଚାହେଁ ଅନ୍ୟକୁ ନିଚା ଦେଖେଇ ଉପରକୁ ଉଠିବା ପାଇଁ, କିନ୍ତୁ ସବୁବେଳେ ମନ ଭିତରେ ରଖନ୍ତୁ ଗୋଟିଏ ଜିନିଷ, ଆମେ ଅନ୍ୟକୁ ଯଦି ନିଚା ଦେଖେଇବା, ଆମକୁ ନିଚା ଦେଖାଇବା ପାଇଁ ଭଗବାନ ହଜାର ଲୋକଙ୍କୁ ଧାଡ଼ିରେ ରଖିଥିବେ। ତ ସବୁବେଳେ ଚେଷ୍ଟା କରନ୍ତୁ ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଖୁସିରେ ରଖିବା ପାଇଁ। ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ। ଆଉ ସମୟ ଦିନେ ନା ଦିନେ ଆସିଥିବା କଷ୍ଟ ଯନ୍ତ୍ରଣା ଆଜି ଅଛି, କାଲି ନଥିବ। ସେତିକି ଭରସା ବିଶ୍ୱାସ ନିଜ ଉପରେ ଆଉ ସ୍ୱୟଂ ଭଗବାନଙ୍କ ଉପରେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ।